ଆସିଛୁ ମୟୂରଭଞ୍ଜ କେଉଁଝର ଡିଷ୍ଟ୍ରିକ୍ଟରୁ ମିକ୍ସ ହେଇକି ଆସିଛୁ। ଯେହେତୁ ଆମ ଭିତ୍ତିଭୂମିକୁ ଆମର ଯେଉଁ ଯେତିକି ଯେଉଁ ବାବୁମାନେ ଅଛନ୍ତି ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଦବୁ ନାହିଁ। ଯେହେତୁ ଆମେ ଦାବି କରୁଛୁ ଆମର ପରିଚୟ ଆମକୁ ମିଳୁ ଆଉ ଆମର ଅଧିକାର ଆମକୁ ମିଳୁ ଭିତ୍ତିଭୂମି ହିସାବରେ। ଆଉ କ'ଣ କହିବି?
ଆପଣ ପରିଚୟଟା ଦେବେ।
ଆଜ୍ଞା ନୁତୁମ ଲକ୍ଷ୍ମୀ ଦିଗି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକ ହଁ, ଆଉ ସୁଲେଇପାଟ ଡ୍ୟାମ୍ ପାଖରେ ମୁଁ ରହୁଛି।
କ'ଣ କହିବେ, ଆଜି ଯୋଉ ରାଜରାସ୍ତାକୁ ଆସିଛନ୍ତି, ଆର କ'ଣ ପାଇଁ ଆସିଛନ୍ତି ଆଉ ମୂଳ ଲକ୍ଷ୍ୟ ଆର କ'ଣ ରହିଛି?
ମୂଳ ଲକ୍ଷ୍ୟ ମାନେ ଆଲିଆ ଲକ୍ଷ୍ୟ ହବାଏ ନା ଯେ ଅତେ ହାସା, ଅତେ ହାସା, ଓନ୍ଲି ଅତେ ହାସା, ଅତେ ହାସା ଜଙ୍ଗଲ ଜମି ଲାଗିଲେ ହୁଜୁ କିନେ।
ଏବେ ଯେ ବାରମ୍ବାର ଯୋଉ ଆପଣ ଯୋଉ ଆସୁଛନ୍ତି, ଆଦିବାସୀଙ୍କ ପ୍ରତି ଏତେ ଏତେ ସାରା ଅତ୍ୟାଚାର କାହିଁକି ସରକାରଙ୍କର?
ଇନା ତ କାଲା ଆଦାନା ମାନେ ସରକାର ଆଲେକେ ମାନେ ନେନ୍ ବ୍ୟବସ୍ଥା କରାଅ ଲେକା ଯେ ଆଲିଆ ଅତେ ହାସା, ଆଲିଆ ଅଧିକାର, ଆଲିଆ ଯୋଉ ମିନା ଆଲିଆ ଅତେ ହାସା ଆଲିଆ ଲାଗିତେ ହୁଜୁ କେ।
ସରକାର ଡିଡିଏ ପିଟୁଛନ୍ତି, ମାଙ୍କୁ ସମ୍ମାନ ମିଳୁଛି। ଯେତେବେଳେ ରାଜରାସ୍ତାରେ ମା ମାନେ ଆସିକି ତାଙ୍କର ଗୁହାରି ଶୁଣୁଛନ୍ତି, ଯେତେବେଳେ ସରକାରଙ୍କୁ ଅସମ୍ମାନ ଲାଗୁନି?
ଇନା ତ ଆଲେ କାଲା ଆଦାନା ଯେ ସରକାର ଚିହ୍ନାରେ ଅସମାନ ଅତନା ଆଲେ ସରକାର ଆଲେ ସମ୍ମାନ ସହ ସମ୍ମାନ ଏମା ଲେଖା ଏନା ହବା ନା ଲେଖା ଯେ।
ଆଉ ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ସବୁ ପୂରଣ ନ ହୁଏ, କ'ଣ କରିବେ?
ଯଦି ଆଗାମୀ ଦିନରେ ଯଦି ଆଲିଆ ଯଦି ଦାବି କା ପୂରଣ ହବା ତ ରାଜରାସ୍ତାରେ ଆନ୍ଦୁନେ।
ଯଦି ପ୍ରତିଶ୍ରୁତି ଦେଇକି ଆଗାମୀ ଦିନରେ ଆପଣଙ୍କୁ ରାଜରାସ୍ତାରୁ କହିଦିଅନ୍ତି ଯାଆନ୍ତୁ ହେରି, ପ୍ରତିଶ୍ରୁତି ଖାଲି ଦେବେ?
କାଗେ ଆୟାର ଆଗେ ଆୟାର ପାଇଟିଏ ପ୍ରତିଶ୍ରୁତି ଏମେରିଆ ଆୟାର ତେ ପାଇଟିଏ ତାପରେ ଯାଇ ଆଲେ ମାନାତିଙ୍ଗେଲେ।
ଆଗାମୀ ଦିନରେ ଇଲେକ୍ସନ ଆସୁଛି, କ'ଣ କହିବେ? ଏବେ କ'ଣ ମାନେ କ'ଣ ବଡ଼ ପ୍ରତିଶ୍ରୁତି ଦେବେ ବୋଲି ଆପଣଙ୍କୁ ଅନୁମାନ ରଖୁଛନ୍ତି କି?
ଆଲେ ଚାହିଁବ ଏତନା ଯେ ଆଲେ ଦାବି ଏର ପୂରଣ ହେଇକା ତାପରେ ଯାଇ ସରକାର ଲ ଆଲେ ଭୋଟ ଫୋଟ ଯାହା ହବ।
ଧନ୍ୟବାଦ।